କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢାଉ। ଆଉ ଏହି ଚଢାଉ ବେଳେ 109 ବୋତଲ ବିଦେଶୀ ମଦ ଜବତ ସହ 3 ଜଣଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ସବ୍ ଇନ୍ସପେକ୍ଟର ସରୋଜ ବାଗଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାର ଚାନ୍ଦୋଳ, ନରିଲୋ ଓ ଗୁଲନଗର ଗ୍ରାମରେ ଚଢାଉ କରି ଧୀରେନ ମଲ୍ଲିକ, ଗୋକୁଳାନନ୍ଦ ଜେନା ଓ ଜଳଧର ସେଠୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 19 ଲିଟର 620 ମିଲିଲିଟର ବିଦେଶୀ ମଦ ଜବତ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, freetospeak.in।
ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା ଏମାନେ ଚୋରା ମଦ କାରବାର କରୁଛନ୍ତି, ତେଣୁ ଆମେ ଅତର୍କିତ ଚଢ଼ଉ କଲୁ। ତାପରେ 3 ଜଣଙ୍କୁ ଆରେଷ୍ଟ କଲୁ। ଜଣଙ୍କ ଠାରୁ 10 ଲିଟର ମଦ ଆରେଷ୍ଟ କରାଗଲା, ଆଉ ଜଣକୁ 4 ଲିଟର ଅଧେ, ଆଉ ଜଣକୁ 4 ଲିଟର ଅଧେ। ନମ୍ବର ହେଉଛି 789। ଏବେ କୋର୍ଟକୁ ଫରୱାର୍ଡ଼ ହେବ। କୋଭିଡ଼ ଟେଷ୍ଟ ପରେ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ଚାନ୍ଦୋଳ, ନରିଲୋ, ଆଉ ଗୋଟେ ହେଉଛି ଗୁଲନଗର।